ଦଙ୍ମୁଖପିତବର୍ଣ୍ଣମଗଧ ଶ୍ଚାତ୍ରେୟ ଗୋତ୍ରଦ୍ଭବୋ ବାଣେଶୋ ନଦୀଶ ସୃହୁଶ୍ଚ ନିଭୃଗୁ ଶତ୍ରୁ ସଦା ଶୀତଗୋ। କନ୍ୟା ଯୁଗ୍ମପତି ଦଶାଷ୍ଟଚତୁରଃ ଷଡ଼ନେତ୍ର ଶୋଭନ ବିଷ୍ଣୁ ପୌରୁଷ ଦୈବତେ ଶଶିସୁତ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 102ରେ ପଢ଼ିଥିଲେ ଯେ ମଙ୍ଗଳଙ୍କର ଦ୍ୱାଦଶ ଭାବର ଫଳ ଆମେ ପଢ଼ିଥିଲେ। ଆଜି ଗୋଷ୍ଠୀ ଚକ୍ରର ଗ୍ରହ ଚକ୍ରର ଚତୁର୍ଥ ଗ୍ରହ ଯିଏକି ବୁଧ, ବାଳୁତ ଗ୍ରହ, କୁମାର ଗ୍ରହ, ସେ କିଭଳି ଭାବରେ ଫଳ ଦେଇପାରୁଛନ୍ତି ଜାତକରେ ଆମେ ଆଜି ବିଚାର କରିବା। ପ୍ରଥମେ ବୁଧଙ୍କୁ ଆମେ ଚିହ୍ନିବା। ବୁଧ କ'ଣ ନା, ବୁଧ ହେଉଛନ୍ତି ଆପଣଙ୍କର ବାକ୍ ଶକ୍ତି। ଆପଣ ଯେଉଁ ଆପଣଙ୍କ ଗଳା ବା ସ୍ୱରଯନ୍ତ୍ର ସାହାଯ୍ୟରେ ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାର ପ୍ରତୀକ ହେଉଛନ୍ତି ବୁଧ। ଆଉ ଶ୍ରବଣ ଶକ୍ତି ଆଉ ତାର୍କିକ, ଯେତେ ପ୍ରକାର ତର୍କ ଜିନିଷ ଅଛି, ଯୁକ୍ତି ଜିନିଷ ଅଛି, ତାର କାରକ ହେଉଛନ୍ତି ବୁଧ। ଆଉ ଦେହ ହିସାବରେ ଯଦି ଆମେ ଦେଖିବା, ତାର କାରକ ହେଉଛନ୍ତି, ତ୍ୱଚାର କାରକ ହେଉଛନ୍ତି ବୁଧ। ତ୍ୱଚା ଅର୍ଥାତ୍ ଚର୍ମ। ଆଉ ବୁଧ ହେଉଛନ୍ତି କ'ଣ? ଯେଉଁ ବ୍ୟକ୍ତିମାନଙ୍କର ବୁଧ ବଳବାନ ହେଇକରି ଥାଆନ୍ତି, ଲଗ୍ନରେ ଥାଆନ୍ତି, ମୁଖ୍ୟତଃ ଲଗ୍ନ, ନବମ, ପଞ୍ଚମ, ଚତୁର୍ଥ ଏଇଭଳି ଜାଗାମାନଙ୍କରେ ଥାଆନ୍ତି, ସିଏ ଭଲ ଜ୍ୟୋତିଷଟେ ବି ହେଇପାରନ୍ତି, ବହୁତ ବିଦ୍ୱାନ ହେଇପାରନ୍ତି, କର୍ମକାଣ୍ଡୀ ବ୍ରାହ୍ମଣ ହେଇପାରନ୍ତି, ବହୁତ କଥା ସେ ଜାଣିଥାନ୍ତି। ତାଙ୍କର ବହୁତ ତାର୍କିକ ଯୁକ୍ତି ମାଧ୍ୟମରେ ସେ ସମସ୍ତଙ୍କୁ ପରାସ୍ତ କରିଥାନ୍ତି ବୁଧ। ଆଉ ବିଦ୍ୟା ହିସାବରେ ଯଦି ଆମେ ଦେଖିବା, ଗଣିତ ଆଉ ଫିଜିକ୍ସ ଯେଉଁଟା ପଦାର୍ଥ ବିଜ୍ଞାନ, ତାର କାରକ ହେଉଛନ୍ତି ବୁଧ। ଆଉ ବ୍ୟବସାୟର କାରକ ମଧ୍ୟ ବୁଧ। ଜଣେ ବ୍ୟବସାୟୀଙ୍କର ଗୋଷ୍ଠୀ ଯଦି ଆମେ ଦେଖିବା, ଜଣେ ସଫଳ ବ୍ୟବସାୟୀଙ୍କର, ତାହେଲେ ଦେଖିବା ତାଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଥିବେ ଜାତକରେ। ଷ୍ଟ୍ରଙ୍ଗର ଅର୍ଥ ବନ୍ଧୁଗଣ, ବୁଧଙ୍କର ପ୍ଲେସମେଣ୍ଟ ଠିକ୍ ହେବାର, ଯେମିତି ଠିକ୍ ହେଉଥିବ, ସେ କାରକ ଗ୍ରହ ବି ହେଇଥିବେ, ସେ ଆପଣଙ୍କର ଲଗ୍ନ, ସପ୍ତମ, ପଞ୍ଚମ ଏଇଭଳିଆ ଜାଗାମାନଙ୍କରେ ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ଜଣେ ଭଲ ବ୍ୟବସାୟୀଟେ ବି ହେଇପାରିବେ। ଆଉ ବୁଧ ହେଉଛନ୍ତି ଡିପ୍ଲୋମାଟ୍ର ବି କାରକ। ଯେତିକି ଡିପ୍ଲୋମାସି ଡିପାର୍ଟମେଣ୍ଟ ଅଛି, ଯେଉଁମାନେ ସେଥିରେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କର ବୁଧ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥାଏ, ଯାହାଫଳରେ ସେମାନେ ଆଜି ଡିପ୍ଲୋମାଟିକ୍ ଦୁନିଆରେ ପଶିପାରିଛନ୍ତି। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ପ୍ରକୃତରେ ବୁଧ କେଉଁ କେଉଁ ଜାଗାରେ ରହିଲେ ସବୁ କି ପ୍ରକାର ଫଳଟି ଦିଅନ୍ତି, ଆମେ ଦେଖିବା। କ'ଣ ନା, ପ୍ରଥମେ ଦେଖିବା ଯେ ଲଗ୍ନ, ଆପଣଙ୍କର ଲଗ୍ନ ମୁଁ ଲେଖିଦେଇଛି, ଦେଖନ୍ତୁ ବନ୍ଧୁଗଣ, ଆପଣ କେଉଁ ଘରୁ କ'ଣ ଦେଖିବେ ବୋଲି ଲେଖିଦେଇଛି। ଲଗ୍ନ ଅର୍ଥାତ୍ ଆପଣ ନିଜେ। ଯଦି ଲଗ୍ନରେ ବୁଧ ରହିଲେ ତାହେଲେ ଆପଣଙ୍କୁ ସେ କ'ଣ କରିବେ? ଦୀର୍ଘାୟୁ କରିବେ। ଏକରେ ଆପଣ ଦୀର୍ଘାୟୁ ହେବେ ଆଉ ଆସ୍ତିକ ହେବେ, ଅର୍ଥାତ୍ ଭଗବାନଙ୍କ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିବ। ଆଉ ଗଣିତ ଜ୍ଞାନ, ତାର୍କିକ ଜ୍ଞାନ, ପଦାର୍ଥ ବିଜ୍ଞାନ, ଡିପ୍ଲୋମାସି ଏଇଭଳିଆ ଜ୍ଞାନମାନଙ୍କରେ ଆପଣ ଅଳଙ୍କୃତ ହେବେ। ଆଉ ଆପଣ ବହୁତ ବିନୋଦୀ ହେବେ। ତାର ଅର୍ଥ ଆପଣ ଖେଳକୁଦ, ଭଲ ମନ୍ଦ, ଖୁସି ମିଜାଜ ଏଇଭଳିଆ ସବୁ ଆପଣ ରହିବେ। କାହିଁକି ନା ବୁଧ ହେଉଛନ୍ତି ବାଳୁତ ଗ୍ରହ, ସେ ସବୁବେଳେ ମୌଜ ମଜଲିସରେ ରହିବା ପାଇଁ ଚାହାନ୍ତି ଆଉ ମିଷ୍ଟଭାଷୀ। ଆଉ ଆପଣ ଟିକେ ଖର୍ଚ୍ଚରେ କିନ୍ତୁ ଟିକେ କଞ୍ଜୁସ ହେବେ। ତାର ଅର୍ଥ କଞ୍ଜୁସ ଶବ୍ଦ ଏଠାରେ ପ୍ରୟୋଗ ଯଦିଓ ମୁଁ କଲି, କିନ୍ତୁ ତାକୁ କଞ୍ଜୁସ ବୋଲି କୁହାଯିବନି, କାରଣ ଆପଣ ହିସାବ କିତାବ କରି ଖର୍ଚ୍ଚ କରିବେ, ଯେଉଁଟାକି ଅନ୍ୟ ଲୋକମାନଙ୍କୁ ଲାଗିବ ଆପଣ ଜଣେ କଞ୍ଜୁସ ଲୋକ ବୋଲି। ଇଏ ହେଲା ଆପଣଙ୍କର ପ୍ରତୀକ। ବନ୍ଧୁଗଣ, ତାହେଲେ ଲଗ୍ନରେ ଯଦି ରହିଲେ ଏଇଭଳି ଫଳ ଦେବେ। ବନ୍ଧୁଗଣ ଦେଖନ୍ତୁ, ଆଉ ବୁଧଙ୍କର ଗୋଟିଏ ଦୃଷ୍ଟି ଅଛି ମାତ୍ର, ସେଟା ହେଲା ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି ଅର୍ଥାତ୍ ଯେତେବେଳେ ସ୍ତ୍ରୀ ଘରକୁ ଦେଖୁଛନ୍ତି, ବ୍ୟବସାୟ ଘରଟିକି ଦେଖୁଛନ୍ତି, ତାହେଲେ ସେ କ'ଣ କରିବେ? ଆପଣଙ୍କ ସ୍ତ୍ରୀ ଜଣେ ଉଚ୍ଚ ବୁଦ୍ଧି ସମ୍ପନ୍ନା ହେବେ। ଆଉ କ'ଣ ହେବେ ନା ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ସୁନାମ ଅର୍ଜନ କରିପାରିବେ। ଯଦି ବ୍ୟବସାୟ କରିବେ ତାହେଲେ ଆପଣ ବହୁତ ସୁନାମ ମଧ୍ୟ ଅର୍ଜନ କରିପାରିବେ। ବନ୍ଧୁଗଣ, ତାପରେ ଆମେ ପଳେଇଯିବା ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନରେ ବୁଧ, ଦ୍ୱିତୀୟ ସ୍ଥାନଟି କ'ଣ ନା କୁଟୁମ୍ବ, ବାଣୀ, ଧନ, ଏଇଭଳି ସବୁ ଆମେ ସେଠି ଦେଖୁ। ଆପଣଙ୍କର କୁଟୁମ୍ବ କିଭଳି ହେବେ, ଆପଣଙ୍କର କଥାବାର୍ତ୍ତାଟି କେମିତି ହେବ, ଆଉ ଧନ କେମିତି ହେବ। ଏକରେ କଥାବାର୍ତ୍ତା ବାବଦରେ ଯଦି ଆମେ ଆଲୋଚନା କରିବା, ଆପଣ କଥାବାର୍ତ୍ତାରେ ଆପଣ ବହୁତ ତାର୍କିକ କଥା କହିବେ, ଅର୍ଥାତ୍ ଆପଣ କୌଣସି ପ୍ରକାର ଫାଲତୁ କଥା କହିବେନି, ଗୋଟେ ଯୁକ୍ତିସଙ୍ଗତ କଥା ଆପଣ କହିବେ। ଆଉ ଯଦି ବୁଧ ପୀଡ଼ିତ ହେଇକିରି ଅଛନ୍ତି, ବୁଧ ମନେକର ଶତ୍ରୁ ଘରେ ଅଛନ୍ତି କି ଶତ୍ରୁ କର୍ତ୍ତରୀ ଯୋଗରେ ଅଛନ୍ତି, ଏଇଭଳିଆ ଯୋଗମାନଙ୍କରେ ଯଦି ରହିବେ ତାହେଲେ କ'ଣ ହେବ? ଆପଣଙ୍କ ବାଣୀ ଠିକ୍ ରହିବନି, ଆପଣ ଖନେଇ ଖନେଇ କଥା ଟିକେ କହିବେ, ଅର୍ଥାତ୍ ପାଟି ଲାଗିବ ଟିକେ ଆପଣଙ୍କର। କିନ୍ତୁ ଆପଣ ଆଉ କ'ଣ ହେବେ? ଆପଣ ମିଠେଇ ପ୍ରିୟ ମଧ୍ୟ ହେବେ, କାରଣ ବୁଧ ହେଉଛନ୍ତି ବାଳୁତ ଗ୍ରହ। ଆଉ ଆପଣ ଯେଉଁ କାର୍ଯ୍ୟଟି କରିବେ ସେ କାର୍ଯ୍ୟ କ'ଣ? ଗୋଟେ କମିଶନ ଭିତ୍ତିକ କାର୍ଯ୍ୟ ହେବ। ତା'ର ଅର୍ଥ କୌଣସି ଦଲାରି କି କୌଣସି ଏଇ ପ୍ରକାର ଜିନିଷ ଯେଉଁଟାକି ଆପଣ ବିନା ମୂଳଧନରେ ପଇସା ରୋଜଗାର କେମିତି କରାଯାଏ, ସେ ବୁଦ୍ଧି ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ଆଉ କୁଟୁମ୍ବମାନଙ୍କ ସହିତ ଆପଣ ମିଳିମିଶିକିରି ମଧ୍ୟ ରହିବେ, ଆଉ ତାଙ୍କ ଅନ୍ୟ ବଡ଼ ଲୋକମାନଙ୍କୁ ଆପଣ ସମ୍ମାନ କରିବେ। ଆଉ ଧନ ସଞ୍ଚୟ କଥା ଯଦି ଆସେ ତାହେଲେ ଧନ ସଞ୍ଚୟ ମଧ୍ୟ ଆପଣ କରିପାରିବେ। ଆଉ ବୁଧ ଯେତେବେଳେ ଦ୍ୱିତୀୟ ଘରେ ରହିଛନ୍ତି, ସେ ଅଷ୍ଟମ ଘରଟିକି ମଧ୍ୟ ଦୃଷ୍ଟି ଦେଉଛନ୍ତି। ଅଷ୍ଟମ ଘରକୁ ଦୃଷ୍ଟି ଦେଲେ କ'ଣ ହେବ? ଆପଣଙ୍କର ଆୟୁ ବୃଦ୍ଧି କରିବେ ବୁଧ, ଆଉ ଆପଣଙ୍କୁ ଟିକେ ଅଭିମାନୀ ବି କରେଇ ପାରନ୍ତି। ଆଉ କୃଷି କାର୍ଯ୍ୟ ଆଉ ବ୍ୟବସାୟ ଏଥିରେ ଆପଣ ବହୁତ ଉନ୍ନତି କରିବେ। ଆଉ ମାନସିକ ଦୁଃଖ ବି ଟିକେ ରହିବ, କାହିଁକିନା ଛୋଟ ଛୁଆ ସେ ଏବେ ଖୁସି ଅଛି ତ କେତେବେଳେ ଦୁଃଖୀ ବି ହେଇଯାଉଛି, ତେଣୁ ସେଥିପାଇଁ ଆପଣ ବେଳେବେଳେ ଦୁଃଖ ରହିବେ। ଆଉ ଆପଣଙ୍କୁ ଚର୍ମ ରୋଗ ହେଇପାରେ ବନ୍ଧୁଗଣ, ଚର୍ମ ରୋଗ ସେଥିପ୍ରତି ଟିକେ ଆପଣ ସତର୍କ ରହିଥିବେ, ଆପଣଙ୍କୁ ଚର୍ମ ରୋଗ ହେଇପାରେ। ଆଉ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ବି ହେଇପାରେ। ତେଣୁ ବନ୍ଧୁଗଣ, ଏଇ ପ୍ରକାର ଜିନିଷ ଆପଣ ସୃଷ୍ଟି ହେବ। ଆଚ୍ଛା, ତାପରେ ବୁଧ ଯଦି ଆମର ତୃତୀୟ ସ୍ଥାନକୁ ପଳେଇଗଲେ, ତୃତୀୟ ସ୍ଥାନରେ ଆପଣ କ'ଣ ହେବେ ନା କାର୍ଯ୍ୟଦକ୍ଷ ହେବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ବହୁତ କିଛି ରହିବ, ଆପଣ ପରିଶ୍ରମୀ ବି ହେବେ, କିନ୍ତୁ ଆପଣଙ୍କ ମନ ଭିତରେ ଟିକେ ଡର ରହିଯିବ, ଭୟ ରହିଯିବ। ଆପଣ କୌଣସି ଗୋଟେ ଡେୟାରିଂ କାମ କରିବା ପୂର୍ବରୁ ଆପଣଙ୍କର ସାହସ ହେବ ନାହିଁ ତ କରିବା ଲାଗି। ଆଉ ଯେତେ ପ୍ରକାର ଲଢ଼େଇ ଝଗଡ଼ା ଯେଉଁଟାକି ମଙ୍ଗଳଙ୍କ ଦ୍ୱାରା ହେଉଥିଲା, ଆପଣ ବୁଧଙ୍କୁ ଦେଖନ୍ତୁ ଯେ ଲଢ଼େଇ ଝଗଡ଼ା କି କୌଣସି କଳହ ଏଥିରୁ ସବୁବେଳେ ସେ ବ୍ୟକ୍ତି ଦୂରେଇକିରି ରହିବେ, ସବୁବେଳେ ଦୂରେଇକି ରହିବେ। ଆଉ ତୃତୀୟ ସ୍ଥାନରେ ରହି ବୁଧ ଯେତେବେଳେ ନବମ ସ୍ଥାନ ଟିକେ ଦୃଷ୍ଟି ଦେଉଛନ୍ତି, ଆପଣ ଧର୍ମ କ୍ଷେତ୍ରରେ ମଧ୍ୟ ଭଲ କରିପାରିବେ। ଆଉ ବାପାଙ୍କ ସହିତ ଆପଣଙ୍କର ସମ୍ମାନ ବି ଭଲ, ବାପାଙ୍କ ସହିତ ସମ୍ପର୍କ ବି ଭଲ ରହିପାରିବ, ଆଉ ଭାଗ୍ୟବାନ ବି ଆପଣ ହେଇପାରିବେ। ଆଚ୍ଛା, ତାପରେ ଯଦି ବୁଧ ଚତୁର୍ଥ ସ୍ଥାନକୁ ପଳେଇଗଲେ ତାହେଲେ କ'ଣ ହେବେ ନା ଆପଣ ଭାଗ୍ୟବାନ ହେବେ, ପାଣ୍ଡିତ୍ୟ ଆଉ କୌଣସି କର୍ମକାଣ୍ଡୀ ବ୍ରାହ୍ମଣ ବି ହେଇପାରିବେ। ଆଉ କ'ଣ କରିପାରିବେ ଆପଣ? ଲେଖକ, ହସ୍ତରେଖା ବିଶେଷଜ୍ଞ, କବି, ପତ୍ରକାର, ଏଇଭଳିଆ ପଦପଦବୀ ମଧ୍ୟ ଆପଣ ଅଳଙ୍କୃତ କରିପାରିବେ। ଆଉ ଚତୁର୍ଥ ସ୍ଥାନରେ ରହିଲେ ଆପଣ କ'ଣ କରିବେ? ବାହନ ଭୂଷଣ ଯେତିକି ସବୁ ଜିନିଷ ଆପଣମାନଙ୍କୁ ମିଳିବ, କିନ୍ତୁ ତା ଦେହରେ ଟିକେ ଆପଣ ଅଳସୁଆ ହେବେ, ଆଳସ୍ୟ ରହିବ ଆପଣଙ୍କ ଭିତରେ। କିନ୍ତୁ ଆପଣ ନୀତିବାନ ହେବେ, ବିଦ୍ୱାନ ହେବେ। ଆଉ ଯେତିକି ଗାଡ଼ି ମଟର, ଭୂମି, ବାହନ, ଭୂଷଣ ସବୁ ଜିନିଷ ଯେତିକ ଜିନିଷ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କର ବୁଦ୍ଧି ଯେତିକି ଆପଣ ପିଲାଳିଆ ବୁଦ୍ଧି ହିସାବରେ ଆପଣ କାମ କରିବେ।
ଆଉ କ'ଣ କରିବେ? ଯେତେବେଳେ ଚତୁର୍ଥ ସ୍ଥାନରେ ରହୁଛନ୍ତି, ସେ ଦଶମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। କର୍ମକ୍ଷେତ୍ରରେ ଆପଣ ବହୁତ କର୍ମକୁଶଳୀ ହେବେ, ସତ୍ୟବାଦୀ ହେବେ। ଆପଣ କବି, ଲେଖକ ଆଉ କୌଣସି ଜମିଦାର ବି, ମାନେ ବହୁତ ଜମି ଆପଣଙ୍କ ପୈତୃକ ସମ୍ପତ୍ତିରୁ ଆପଣ ହାସଲ କରିଥିବେ। ଶିକ୍ଷା ଆଉ ମୁଖ୍ୟତଃ ତାର୍କିକ ଶିକ୍ଷା, ଯେତେ ପ୍ରକାର ତର୍କଭିତ୍ତିକ ଶିକ୍ଷା ଅଛି, ଆପଣ ତାକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ବନ୍ଧୁଗଣ, ତାପରେ ଯେତେବେଳେ ପଞ୍ଚମ ସ୍ଥାନରେ ବୁଧ ରହିବେ, ଆପଣଙ୍କର ତୀବ୍ର ବୁଦ୍ଧି ହେବ, ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ହେବ, ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କର ଆସିବ। ଆପଣ ସଙ୍ଗୀତ ପ୍ରିୟ ହେଇପାରିବେ, କବି ହେଇପାରିବେ। ସେ ଯେତେବେଳେ ଏକାଦଶ ଘରକୁ ତାଙ୍କର ଦୃଷ୍ଟି ନିକ୍ଷେପ କରନ୍ତି, ଆପଣ କ'ଣ କରିବେ? ଆପଣଙ୍କ ବୁଦ୍ଧି ହେତୁକ, ଶିକ୍ଷା ହେତୁକ ଆପଣ ଆୟ କରିପାରିବେ। ଆଉ ଆପଣଙ୍କର ଇଚ୍ଛା ପୂର୍ତ୍ତି ମଧ୍ୟ ବୁଧଙ୍କ ଦ୍ୱାରା ହେଇପାରିବ। ବଡ଼ ଭାଇଙ୍କ ସାଙ୍ଗରେ ସମ୍ପର୍କ ବି ଭଲ ରହିବ। ବନ୍ଧୁଗଣ, ତାପରେ ଦେଖନ୍ତୁ ଷଷ୍ଠ ସ୍ଥାନ। ଷଷ୍ଠ ସ୍ଥାନଟି କ'ଣ ନା ରୋଗ, ଋଣ, ରିପୁ। ଷଷ୍ଠ ସ୍ଥାନଟି ଯଦି ବୁଧଙ୍କର ନିଜ ଘର ହେଇଥାଏ, କନ୍ୟା ଘରଟି ଯଦି ହେଇଥାଏ, ବନ୍ଧୁଗଣ, ମୁଇଁ ତ ଏଇ ଲଗ୍ନ ହିସାବରେ କନ୍ୟା ଘରଟି ହେଇଛି। ଏଇ କନ୍ୟା ଘର ହେଇଥିଲେ ତାଙ୍କର ଏଇଟା ମୂଳ ତ୍ରିକୋଣ ଘର, ତାଙ୍କର ଉଚ୍ଚ ଘର, ତାଙ୍କର ନିଜ ଘର, ତେଣୁ ସେ ବହୁତ ପାୱାରଫୁଲ୍ ହେଇକି ରହନ୍ତି। କିନ୍ତୁ ଏତିକି କ'ଣ, ଷଷ୍ଠ ସ୍ଥାନରେ ହେଲେ ଆପଣ ବିବେକଶୀଳ ହେବେ, କିନ୍ତୁ ଆପଣଙ୍କୁ ଚର୍ମ ରୋଗ ହେଇପାରେ। କାହିଁକିନା ରୋଗ ଘରର ଯେତେବେଳେ ସେ ରହିବେ, ରୋଗ ଆପଣଙ୍କୁ ଗ୍ରାସ କରିବ ଆଉ ଆପଣ ଗର୍ବୀ ହେବେ, ଅଭିମାନୀ ବି ହେବେ। ଆଉ ଯେଉଁ ଶତ୍ରୁମାନେ, ଆପଣ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣଙ୍କୁ ଟିକେ ଅସୁବିଧା ବି ହେବ। ଖାଲି ବୁଦ୍ଧି ଖର୍ଚ୍ଚ କରିକିରି ଆପଣ ଯେତିକି ସେମାନଙ୍କ ଠାରୁ ବଞ୍ଚିପାରିବେ, କିନ୍ତୁ ଲଢ଼େଇ ଝଗଡ଼ା ଯଦି ଆପଣ ତାଙ୍କ ସାଙ୍ଗରେ କରିବେ, ଆପଣ ତାଙ୍କୁ ପାରିବେ ନାହିଁ। ଆଉ ଯଦି ଏଇ ଘରେ ରହିକିରି ଯେଉଁ ଦ୍ୱାଦଶ ସ୍ଥାନକୁ ଦୃଷ୍ଟିଟି ଦେଉଛନ୍ତି, ବ୍ୟୟ ସ୍ଥାନକୁ, ସେ ବ୍ୟୟ ସ୍ଥାନରେ ଆପଣ କ'ଣ କରିବେ? ଆପଣ ଗୋଟେ ହିସାବ କିତାବ ଲୋକ, ଅର୍ଥାତ୍ ଆପଣ ଯେତିକି ବ୍ୟୟ କରିବେ ତାକୁ ହିସାବ କରିକିରି ଆପଣ ବ୍ୟୟ କରିବେ। ଆପଣ ଅଯଥା ବ୍ୟୟ ଆପଣଙ୍କର ହେବ ନାହିଁ। ବନ୍ଧୁଗଣ, ତାପରେ ଦେଖନ୍ତୁ ସପ୍ତମ ସ୍ଥାନ। ସପ୍ତମ ସ୍ଥାନ ହେଲା ସ୍ତ୍ରୀର ଘର, ବ୍ୟବସାୟ ପାର୍ଟନରର ଘର। ଆପଣ ଯଦି କାହା ସାଙ୍ଗରେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଭଲ ରହିବ, କିନ୍ତୁ ବୁଦ୍ଧିଦାତା ହେଲେ ଆପଣ, ଆପଣଙ୍କ ବୁଦ୍ଧି ହିସାବରେ ବ୍ୟବସାୟଟି ଚାଲିବ। ଆପଣଙ୍କର ଧର୍ମପତ୍ନୀ ଯିଏ ହେବେ, ସିଏ ଅତ୍ୟଧିକ ବୁଦ୍ଧିମତୀ ମହିଳା ହେଇଥିବେ, ଧାର୍ମିକ ମହିଳା ହେଇଥିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନଟି କ'ଣ ନା ଆୟୁ, ନିଧନ ଆଉ ଶ୍ୱଶୁର ଘରର ସ୍ଥାନ ବୋଲି ମୁଁ ଲେଖିଛି। ଅଷ୍ଟମ ସ୍ଥାନରେ ଯଦି ବୁଧ ରହିବେ, ଆପଣଙ୍କର ଆୟ ବୃଦ୍ଧି କରିବେ, କିନ୍ତୁ ଆପଣଙ୍କୁ ଟିକେ ଅଭିମାନୀ କରେଇବେ। ଯେମିତି ଛୋଟ ଛୁଆଟିଏ ବେଳେବେଳେ ରୁଷିଯାଏ, ସେମିତି ଆପଣଙ୍କୁ ଅଭିମାନୀ କରେଇବେ। ଆଉ କୃଷି କାର୍ଯ୍ୟରେ ପାରଙ୍ଗମ ବି କରେଇବେ। ଆଉ ମାନସିକ ଦୁଃଖ ଟିକେ ସବୁବେଳେ ରହିବ। କାହିଁକି ନା ଆପଣ ଯଦି ଗୋଟେ ଜିନିଷ ହାସଲ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ସେ ଜିନିଷଟି ନ ମିଳେ, ତାହେଲେ ଆପଣଙ୍କୁ ପ୍ରବଳ ଦୁଃଖ ଲାଗିବ। ଆଉ କ'ଣ ହେବ? ଚର୍ମ ରୋଗ ବି ସୃଷ୍ଟି କରିବେ। କାହିଁକିନା ଏଇଟା ହେଉଛି ଆୟୁ ରୋଗର ଘର, ଦୀର୍ଘ ଦିନ ରୋଗ ଯେଉଁଟା, ଏଇଟା ତ ରୋଗ, ଏଇଟା ହେଉଛି ଦୀର୍ଘ ଦିନ ରୋଗ, ଲଙ୍ଗ ଲାଷ୍ଟିଂ ଯେଉଁଟା, ସେଇ ରୋଗ ଆପଣଙ୍କର ସୃଷ୍ଟି ହେଇପାରେ। ଆଚ୍ଛା, ତାପରେ ଯଦି ନବମ ଘରେ ରହିଲେ ବୁଧ, ନବମ ଘରେ ସେ ହେଲା ଭାଗ୍ୟର ସ୍ଥାନ। ନବମ ଘରେ ରହିକିରି ବୁଧ ତୃତୀୟ ସ୍ଥାନକୁ ତାଙ୍କର ଦୃଷ୍ଟି ଦେଉଛନ୍ତି। ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଥିବା ହେତୁ ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ଆପଣଙ୍କର ପରାକ୍ରମ ଯେଉଁ ହେବ, ବୁଦ୍ଧିଭିତ୍ତିକ ପରାକ୍ରମ ହେବ। ଆପଣ ଶାରୀରିକ ହିସାବରେ ପରାକ୍ରମ ପାଇବେ ନାହିଁ। ଆଉ କ'ଣ, ଆପଣଙ୍କ ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ, କିନ୍ତୁ ମଝିରେ ମଝିରେ ବାପା ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ବି ହେଇପାରନ୍ତି, କାରଣ ଆପଣ ପିଲାଳିଆ ବୁଦ୍ଧିରେ କାମ କରିବେ। ଆଉ ଧର୍ମ ସମ୍ବନ୍ଧୀୟ ଯଦି ଆମେ କହିବା, ଧର୍ମ ସମ୍ବନ୍ଧୀୟରେ ଆପଣ ଯୋଡ଼ି ହେଇକି ବି ରହିପାରିବେ, କିନ୍ତୁ ସେତେ ସାକ୍ରିଫାଇସ୍ ହିସାବରେ ନୁହଁ। ଆଉ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ବନ୍ଧୁଗଣ, ତାପରେ ଆମେ ଦଶମ ସ୍ଥାନକୁ ପଳେଇଯିବା, ଯେଉଁଟାକି କର୍ମର ସ୍ଥାନ। ଦଶମ ସ୍ଥାନରେ ଯଦି ରହିକି ବୁଧ ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି, ସୁଖ ସୁବିଧା, ମାତା, ଗାଡ଼ି, ଭୂମି, ବାହନ, ଭୂଷଣ, ଶିକ୍ଷା ସବୁକିଛି ସେଥିରୁ ଆପଣ ହାସଲ କରିପାରିବେ। ଆଉ ଦଶମ ସ୍ଥାନରେ ବୁଧ ଥିଲେ ମୁଖ୍ୟତଃ ଆପଣ ଟିଚିଂ ଲାଇନ୍ ହେଉ କି କୌଣସି ଡିପ୍ଲୋମାସି ଲାଇନ୍ ହେଉ, ଏଇଭଳିଆ ବଡ଼ ବଡ଼ ଅଫିସର ଯେଉଁମାନେ IAS OAS ହେଉଛନ୍ତି, ସେମାନଙ୍କର ବି ପ୍ରବଳ ବୁଦ୍ଧି ଦରକାର। ସେଥିପାଇଁ ବୁଧ ଯଦି ଦଶମ ସ୍ଥାନରେ ଥାଆନ୍ତି, ତାହେଲେ ସେମାନଙ୍କୁ ସେଇ କ୍ଷେତ୍ରରେ ମଧ୍ୟ ପହଞ୍ଚେଇ ପାରନ୍ତି। ତାପରେ ଆମେ ଯଦି ଦେଖିବା ପଞ୍ଚମ ସ୍ଥାନ, ସରି, ଏକାଦଶ ସ୍ଥାନ, ଯେଉଁଟାକି ଆମର ଆୟର ସ୍ଥାନ, ବୁଦ୍ଧିଭିତ୍ତିକ ଆୟ ଆପଣ କରିବେ। ଆପଣ ଯଦି ବ୍ୟବସାୟୀ ଲୋକଟିଏ ହେଇଥିବେ, ନିଶ୍ଚିତ ଭାବରେ ଗୋଟେ ସଫଳ ବ୍ୟବସାୟୀ ହେବେ। ଆଉ ଯଦି କୌଣସି ସରକାରୀ ଅନୁଷ୍ଠାନ ମାନଙ୍କରେ ଆପଣ ଚାକିରି କରୁଛନ୍ତି, ତାହେଲେ ଚାକିରିରୁ ଆପଣ ଯେଉଁ ଆୟଟି କରିବେ, ଆପଣଙ୍କର କାର୍ଯ୍ୟକୁଶଳତା ବହୁତ ଭଲ ରହିବ। ଆପଣ କାର୍ଯ୍ୟ ଯେଉଁ କରିବେ, ଆପଣଙ୍କର ବଡ଼ ଅଫିସର ମଧ୍ୟ ଆପଣଙ୍କ ବିନା ଅଧୁରା, ସିଏ ବି ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା କରିବେ, କାହିଁକିନା ଆପଣ ଜଣେ ଟେକ୍ନିକାଲ ଲୋକ, ଆପଣଙ୍କର ବହୁତ କାର୍ଯ୍ୟକୁଶଳତା ଅଛି। ବନ୍ଧୁଗଣ, ତାପରେ ଯଦି ଆମେ ଦେଖିବା ଦ୍ୱାଦଶ ସ୍ଥାନ ବା ଶେଷ ସ୍ଥାନଟି, ଦ୍ୱାଦଶ ସ୍ଥାନ ହେଲା ଆମର କ'ଣ? ବ୍ୟୟର ସ୍ଥାନ, ଡାକ୍ତରଖାନା ଖର୍ଚ୍ଚର ସ୍ଥାନ, ମୋକ୍ଷର ସ୍ଥାନ। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କୁ ବୁଧ କ'ଣ କରିବେ? ଖର୍ଚ୍ଚ ଯେଉଁ ଆପଣ କରିବେ, ବହୁତ ହିସାବ କିତାବ କରିକିରି କରିବେ, ଆପଣଙ୍କର ଅପବ୍ୟୟ ହେବ ନାହିଁ। ତାର ଅର୍ଥ ଯେତିକି ଖର୍ଚ୍ଚ କରିବା କଥା ଆପଣଙ୍କୁ ସେତିକି ଖର୍ଚ୍ଚ ହିଁ ଆପଣ କରିବେ। ଆଉ ଆପଣ ବିଦେଶ ଯାତ୍ରା ବି କରିପାରନ୍ତି, କିନ୍ତୁ ବିଦେଶରେ ଆପଣ ବ୍ୟବସାୟୀ ହିସାବରେ ବିଦେଶକୁ ଗଲେ ଆପଣ ଫାଇଦା ପାଇବେ। ଆଉ ଯଦି କୌଣସି ସରକାରୀ ଅଧିକାରୀ ଆପଣ ହେଇଛନ୍ତି, ଡିପ୍ଲୋମାଟିକ୍ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଲାଭ ପାଇପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବୁଝି ସାରିବେଣି। ଆଉ ଯଦି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।